ଆଉ ମାତ୍ର 38 ଦିନ, ଜାନୁଆରୀ 13 ତାରିଖରୁ ଉଭୟ ରାଜଧାନୀ ଭୁବନେଶ୍ୱର ଏବଂ ଷ୍ଟିଲ୍ ସିଟି ରାଉରକେଲାରେ ଆରମ୍ଭ ହେବ ପୁରୁଷ ହକି ୱାର୍ଲଡ କପ୍। ଆଉ ଏହି ହକି ମହାକୁମ୍ଭକୁ ନେଇ ରାଉରକେଲାରେ ଏବେଠୁ ଦେଖିବାକୁ ମିଳିଛି ହକି ଫିଭର। ତେଣୁ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆୟୋଜନ କରାଯାଇଛି ରାହାଗିରି। ଆସନ୍ତୁ ଦେଖିବା ରାଉରକେଲାରୁ ରାହାଗିରିକୁ ନେଇ ଏ ରିପୋର୍ଟ।
ଶୀତୁଆ ସକାଳରେ ରାଉରକେଲା ରିଙ୍ଗ ରୋଡରେ ଭିଡ଼। ଭଳିକି ଭଳି ରଙ୍ଗରେ ରଙ୍ଗୀନ ହୋଇଯାଇଛି ତ୍ରିରଙ୍ଗା ଛକ। କିଏ ଝୋଟି ଆଙ୍କୁଛି ତ କିଏ ସପ୍ତରଙ୍ଗ ମୁରୁଜ କରିବାରେ ବ୍ୟସ୍ତ। ଠିକ୍ ସେମିତି ଅନେକ ଚିତ୍ରକର କାନଭାସର କାନ୍ଥରେ ମନଲୋଭା ଚିତ୍ର ଆଙ୍କିବାରେ ମଜ୍ଜି ଯାଇଛନ୍ତି, କାରଣ ରିଙ୍ଗ ରୋଡରେ ଚାଲିଛି ରାହାଗିରି। ରିଙ୍ଗ ରୋଡରେ ଦେଖିବାକୁ ମିଳିଛି ଓଡ଼ିଆ କଳା ସଂସ୍କୃତିର ଝଲକ। ସେହିପରି ଲୁଡୁ ଏବଂ ଚେସ୍ ଖେଳ ସାଙ୍ଗକୁ ମାର୍ଶାଲ ଆର୍ଟ, ଏହା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଛନ୍ତି ଉଭୟ କଳାକାର ଏବଂ ଦର୍ଶକ।
जी, मैं हमारा यहाँ पे एग्जीबिशन चल रहा है और हमारा इंस्टीट्यूट का नाम है Arteria Academy of Fine Arts। हम लोग यहाँ पे 5 साल से ज़्यादा मतलब कंटिन्यूली कर रहे हैं ड्राइंग एंड आर्ट्स और हमारा बहुत ज़्यादा इंस्पिरेशन लगा हुआ है इस चीज़ में। कंटिन्यूसली सीखते जा रहे हैं, सीखते जा रहे हैं, हर दिन कुछ ना कुछ न्यू सीखते हैं। हम बहुत एक्साइटेड हूँ, पता नहीं कैसे होने वाला, but I am very excited। I hope सब कुछ अच्छा हो।
ହଁ, ଏଇ ରାଉରକେଲା ମ୍ୟୁନିସିପାଲିଟି ତରଫରୁ ହେଉଛି ଆମର ଏଇ ପ୍ରୋଗ୍ରାମଟା ନା, ତ ଆମେ ଆସିଛୁ ପକେଇବା ପାଇଁ। ଆଉ କାହିଁ ଆମ ରାଉରକେଲା ମ୍ୟୁନିସିପାଲିଟି, ରାଉରକେଲା ବହୁତ ଆଗକୁ ଆଗକୁ ଗଲାଣି ନା, ବହୁତ ଉନ୍ନତି କଲାଣି। ସେଇ ତରଫରୁ ରାଉରକେଲା ମ୍ୟୁନିସିପାଲିଟି ତରଫରୁ ଆମର ସବୁ ଏଇସବୁ ପ୍ରୋଗ୍ରାମ ହେଉଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ସମସ୍ତେ ଆସି ଏଇଠି ପାର୍ଟିସିପେଟ୍ କରୁଛୁ।
ସେପଟେ ବିଭିନ୍ନ କ୍ରୀଡ଼ାବିତ୍ଙ୍କ ଜଲୱା ବି ଦେଖିବାକୁ ମିଳିଛି। ସାଇକ୍ଲିଂ, ସ୍କେଟିଂ ଆଉ ବାଇକ୍ ଷ୍ଟଣ୍ଟ ଦେଖିଛନ୍ତି ରାଉରକେଲାବାସୀ। ରାହାଗିରି ରାଉରକେଲାବାସୀଙ୍କୁ ଏକତାର ସନ୍ଦେଶ ଦେଇଥିବା ବେଳେ ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ଲୋକଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଭରି ଦେଇଛି।
ତ ଆମେ ଏଇଟା ହକି ୱାର୍ଲଡ କପ୍ 2023କୁ ସ୍ୱାଗତ କରିବା ପାଇଁ ବହୁତ ପ୍ରକାର ଇଭେଣ୍ଟସ୍ ଆୟୋଜନ କରିଛୁ। ଆଜିଠୁ ଇଭେଣ୍ଟ ଷ୍ଟାର୍ଟ ହେଲା। ତ ରାହାଗିରି ପଥୋତ୍ସବରେ ଆମେ ତା ନାଁ ପ୍ରେରଣା ଦେଇଛୁ as an to inspire sports persons and people to take up sports as it is। ତ ଏଇ ଇଭେଣ୍ଟଟା ଆମେ ଆକ୍ରସ୍ ସବୁ କମ୍ୟୁନିଟିଜ୍, ଛୁଆଙ୍କଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜଏନ୍ କରିଛନ୍ତି। ରାଉରକେଲା ବହୁତ ଏକ୍ସାଇଟେଡ୍ ଅଛି for the Hockey World Cup ଆଉ
ହକି ବିଶ୍ୱକପ୍ ଆରମ୍ଭ ହେବା ପର୍ଯ୍ୟନ୍ତ ପ୍ରତି ରବିବାର ରାଉରକେଲା ରିଙ୍ଗରୋଡ଼ରେ ଚାଲିବ ରାହାଗିରି, ଯାହା ହକି ଫିଭରକୁ ଦ୍ୱିଗୁଣିତ କରିବା ସହ ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ରାଉରକେଲାର କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।